ଦେଖନ୍ତୁ, ମୋ କୁନ୍ଦୁରି ଗୋଟେ ଅଛି, ମୁଁ ଗୋଟେ ରଖିଦେଇଛି। ଭଲ ଲାଗିଲା ନା ଆପଣମାନଙ୍କୁ? ନିହାତି ଭାବରେ କହିବେ। ହାଏ ସାଙ୍ଗମାନେ, welcome my YouTube channel. ମୁଁ ଆଜି ସୁନ୍ଦର ଫୁଲଠାରୁ ଆରମ୍ଭ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆଶା କରୁଛି ଆପଣ ଭଗବାନଙ୍କ କୃପାରୁ ଭଲ ଥିବେ ଆଉ ମୁଁ ବହୁତ ଭଲ ଅଛି। ଚାଲନ୍ତୁ, ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ଆସିଲି ବାଡ଼କୁ। ଯେହେତୁ ବାଡ଼କୁ ଆସିଛି, ମୁଁ କ'ଣ କ'ଣ ତୋଳିବି ଆଉ କ'ଣ କ'ଣ ନାହିଁ, ନିହାତି ଭାବରେ ଆପଣମାନଙ୍କୁ ସେୟାର କରିଦେଉଛି। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜି କ'ଣ ତୋଳିବି ଜାଣିଛନ୍ତି କି? ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଆଜି ତୋଳିବି କୁନ୍ଦୁରି। କୁନ୍ଦୁରି ଆମର କେତେ କ'ଣ ବାହାରିଛି, କେତେ କ'ଣ ତୋଳା ହେବ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ମୁଁ କିଛି ଆଣିଛି ଗୋଟେ କଥା ଟାଇପ୍ର, ଆମକୁ ଆକୁ କୁହନ୍ତି, ଆପଣମାନେ କ'ଣ କୁହନ୍ତି ନିହାତି ଭାବରେ ଆପଣମାନେ କହିବେ। ମୁଁ ଆଜି ତୋଳିବି କୁନ୍ଦୁରି। ଯେହେତୁ କୁନ୍ଦୁରି ଆମ ଭାଜିବାକୁ ନେବି, ସେଥିଲାଗି ମୁଁ ଆଜି କୁନ୍ଦୁରି ତୋଳିବି। ଆଉ କେତିକି ଆମ ତୋଳିବି, କ'ଣ ତୋଳିବି, ଚାଲନ୍ତୁ। ତ ମୁଁ ଆସିଲି କୁନ୍ଦୁରି ବାଡ଼କୁ, ମୁଁ ପଳେଇ ଆସିଲି। ଦେଖିପାରୁଥିବେ, ଏଇଟା ଆମ କୁନ୍ଦୁରି। ଦେଖନ୍ତୁ, ସବୁ ଉପରେ ଉପରେ ସବୁ, ଆପଣମାନେ ତ ଦେଖାଯାଉନଥିବ ନିହାତି ଭାବରେ। ଦେଖନ୍ତୁ, ମାକୁ ଏଠି ଗିନା ତାକୁ ରଖିଦେବା। ଆମେ ରୋଷେଇ ସାଙ୍ଗମାନେ, ମୁଁ ରୋଷେଇ କରିବି, ଯେହେତୁ ମୁଁ ନେବି କିଛି ଭଲ ଭଲଟା ତୋଳି ତୋଳିକିନା। ଦେଖନ୍ତୁ, ତିନି ଚାରିଟା ତୋଳିଛି। ତ ତଳେ ରଖିଦେବା। ସାଙ୍ଗମାନେ ଦେଖନ୍ତୁ, ମୋର ଏତେ କୁନ୍ଦୁରି ତିନି ଚାରିଟା ଅଛି, ତ ମୁଁ ଆକୁ ଏବେ ତୋଳିଦେବି। ଏପଟେ ବି ଅଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ତୋଳୁଛି। ଦେଖନ୍ତୁ, ଟାଣ। ଆଉ କିଛି ତୋଳିବା। ଆମେ ଏତିକି ତୋଳିଛୁ। ତ କେଉଁଠି ରଖିବି ଏଇଟା ମୁଁ ମନେ ରହୁନି। ତ ଦେଖନ୍ତୁ, ଆଉ ଗୋଟେ ଏଇଟା କ'ଣ କ'ଣ କୁହନ୍ତୁ, ଏଇଟା କାକୁଡ଼ିଟା। ଦେଖନ୍ତୁ, କାକୁଡ଼ିଟା ତୋଳି ଦେଇଛି। ଦେଖନ୍ତୁ, ଆହୁରି ଗୋଟେ। ନିହାତି ଭାବେ କହିବେ। ଦୁଇଟା ତୋଳିଛି। ଯେହେତୁ ସାଙ୍ଗମାନେ ଏପଟ କିଛି ନାହିଁ ବୋଧେ, ତୋଳା ହେଇଯାଇଛି। ଆଉ ଯାହା ବି ଅଛି ସାଙ୍ଗମାନେ, ବଡ଼ ବଡ଼ଟା ହିଁ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ଦୁଇଟା ତୋଳିଦେଲି। ତ ମୁଁ ଏତିକି ତୋଳି ଦେଇଛି, ଆଉ ଟିକେ ତୋଳିଦେଲେ ଆମର ହେଇଯିବ। ଯେହେତୁ ସାଙ୍ଗମାନେ ମୁଁ ଦେଖନ୍ତୁ, ମୋ କୁନ୍ଦୁରି ଗୋଟେ ଅଛି, ମୁଁ ଗୋଟେ ରଖିଦେଇଛି। ଭଲ ଲାଗିଲା ନା ଆପଣମାନଙ୍କୁ? ନିହାତି ଭାବରେ କହିବେ। ମୁଁ ଏବେ ଆସିଛି ସାଙ୍ଗମାନେ, ତ କୁନ୍ଦୁରି ତୋଳିବି, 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 ଯେତିକି ଇଚ୍ଛା ହେବ ସେତିକି ତୋଳିବି। ଆଉ ହାତରେ ଏମିତି ଦେଖନ୍ତୁ, ଲଠା ଟାଇପ୍ର ଲାଗିଯାଉଛି। ମୋତେ ଭଲ ଲାଗିଛି ତ ମୁଁ ସେତିକି ତୋଳୁଛି। ଦେଖନ୍ତୁ, ଆହୁରି ପୁଣି ଥରେ ତୋଳିଦେଲି, ଆଉ ପୁଣି ଥରେ ଆପତେ ରଖିଦେବା। ୱାଓ ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ହେଇଛି। ଭଲ ଲାଗିଲା ନା ଆପଣମାନଙ୍କୁ? ନିହାତି ଭାବରେ କହିବେ। ମୁଁ ଟିକେ ଅଧିକ ଫୁଲେଇ ହେଇଯାଉଛି ଯେହେତୁ। ଓ ମା, ଦେଖନ୍ତୁ, ପୁରା ମୁଠାଟି ତୋଳି ଦେଇଛି। ଏବେ ଯିବା ଟିକେ। ଆମ ଚୁଟି ଗନା ଭିତରେ ପକେଇଦେବା। ବାହାରିନି କ'ଣ ତ। ଫାଇନାଲି ମୋର ଏତିକି ହେଇଗଲା। ତ ଏଇଟା ପୁରା ନଇଁକି ଯିବାକୁ ପଡ଼ୁଛି, ମୋର ମନ ଲାଗିଗଲା ମୁହଁରେ, ଟିକଲି ପଡ଼ିଗଲା। ଆଉ ଦେଖନ୍ତୁ, ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ ସାଙ୍ଗମାନେ ନେଇଗଲେଣି। ସାଙ୍ଗମାନେ, ଆ ସହିତ ଆଉ ଦୁଇ ତିନିଟା ବାଇଗଣ ନେଇଯିବା, କାହିଁକିନା ତାୱା ଭଜା କରିବା ଯେହେତୁ କୁନ୍ଦୁରି। ଆଉ ଦୁଇ ତିନିଟା ବାଇଗଣ ବି ନେଇଯିବା, କାହିଁକିନା ବାଇଗଣ ବହୁତ ଭଲ ଲାଗେ। ତ ଆମ ବାଡ଼ି ପନିପରିବା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଆମ ବାଡ଼ି ପନିପରିବା ମାନେ ଆମ ବିଲ, ଆମ ବାଡ଼ି, ଯାହା ବି ଆପଣ କହିପାରିବେ। ତ ପର୍ସନାଲି ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନେଇ ଦେଉଛି। ତ କିଛି ବାଇଗଣ ନେବା, ଧଳା ବାଇଗଣଟା। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ।
Wow.
ମା, ଦେଖନ୍ତୁ, ହେଲା ନା ଦୁଇଟା? ସାଙ୍ଗମାନେ, ସେତିକି ଆମର ହେଇଗଲା। ଆମେ ମୁଣ୍ଡରେ ପାଣି ଧରିକିନା ଯାଉଛୁ। ସେମାନେ ଏମିତି ହାତ ଛାଡ଼ିକିନା ଏମିତି ଏମିତି ଚାଲନ୍ତି କେଉଁ ଭଳିଆ, ମୁଁ ତ ନିଜେ ଚାଲିପାରିବିନି। ଆମର ପଡ଼ିଯିବ। କିଛି ନାହିଁ ବୋଲି, ଓଜନ ନାହିଁ ବୋଲି ନା। ପାଣି ଧରିକିନା ଯାଉଛି, ବହୁତ କଷ୍ଟ କରୁଛି। ମାଇ ଗଡ୍। ତ ମୁଁ ଟିକେ ଭିଡ଼ିଓ ବନେଇ ବନେଇ ଟିକେ କମେଡ଼ି କରିଦେଲି।
ମୁଁ ଟିକେ ଷ୍ଟାଇଲ୍ ମାରିଦେଲି। ଦେଖନ୍ତୁ କୋଉ ଭଳିଆ କେମିତି ଷ୍ଟାଇଲ୍ ମାରିଛି। କିଛି କାମ ନାହିଁ ମୋର ଏବେ, ତ ସେଥିପାଇଁ ଷ୍ଟାଇଲ୍ ମାରିଦେଲି ଭିଡ଼ିଓ ବନଉ ବନଉ। ଦେଖନ୍ତୁ କେମିତି ଦେଖାଯାଉଛି, କି ଅନଉଛି ଆଉ କହୁଛି। ଏବେ ଯିବା କୁଆଡ଼େ ଗୋଟେ, ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମତାମତ ନିହାତି ଭାବରେ ଦେବେ। ମୋ ଭିଡ଼ିଓକୁ ଯଦି ଆପଣମାନେ ଭଲ ପାଇବା ଦେଉଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କ'ଣ କହିବି, ମୁଁ ତ ଏଭଳିଆ କିଛି କିଛି ଭିଡ଼ିଓ ବନେଇଥାଉଛି ଆଉ ମୁଁ ଯାହା ବି କିଛି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ସେମ୍ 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 ପ୍ରୋସେସ୍ କରୁନି, ତ ଯେତିକି ଦରକାର ସେତିକି କରୁଛି। ଆଉ କ'ଣ କହିବା ତ ସାଙ୍ଗମାନେ, ମୁଁ ଏତିକି କାଢ଼ି ଦେଇଛି। ଦେଖିନା, ଗୋଟେ ମୋଟା, ଗୋଟେ ପତଳା, ଗୋଟେ ମୋଟୁ, ଗୋଟେ ପତଳୁ ଅଛନ୍ତି। ଆଉ ଏ କାକୁଡ଼ିଟା ତ ମୁଁ ଛୋଟଟା କାଟି ଦେଇଛି, କାହିଁକିନା କେତେବେଳେ ଭାତ ହାଣି ଖାଇବା ହେବ। ଆଉ ଏ ଯେଉଁ ତିନିଟା ନା ତିନିଟା ବାଇଗଣ ବି ତୋଳି ଦେଇଛି। ଏ ବହୁତ ସୁନ୍ଦର ହେଇଛି ନା ମୋର? ତ ସାଙ୍ଗମାନେ, ଏବେ ଆମେ ଘରକୁ ଯିବା, ଠିକ୍ ଅଛି? ଘରକୁ ଏବେ ପଳେଇବା।
ବା ରହିବାନି, କାହିଁକିନା ଆମ କାମ ସରିଗଲେ ଆମେ କାହିଁକି ରହିବା ଯେ? ଘରକୁ ପଳେଇବା, ଘରେ କିଛି କାମ କରିବା, ନହେଲେ ବସିକିନା ମୋବାଇଲ ଚଲେଇବା। ମୁଁ ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ଯାଇ ଲଙ୍ଗ୍ ଭିଡ଼ିଓ ଦେଇ ଦେଖନ୍ତୁ। ଏଭଳିଆ କିଛି ଭିଡ଼ିଓଟା ଟାଣ ଦେଖନ୍ତୁ, ଏତେ ସୁନ୍ଦର। ଯେଉଁମାନେ ଚାଷବାସ କରିଛନ୍ତି, ସେମାନେ ଏଭଳିଆ ବାଡ଼ିରେ ପନିପରିବା ଖାଇପାରିବେ, ଯେହେତୁ କୁନ୍ଦୁରୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଇଗଣ ଅଛି ନା? ଏଭଳିଆ ଆପଣମାନେ ବି କରନ୍ତୁ, ଆପଣମାନେ ଖାଆନ୍ତୁ। ମୁଁ ଆମର ତ କିଣିବାକୁ ପଡ଼ୁନି, କାହିଁକିନା ଆମେ ସବୁ ଏମିତି ବାଡ଼ରୁ ସବୁ ଧରି ପଳେଇ ଆସୁଛୁ। ଆଉ ରିଲେଟିଭ୍ ବନେଇବ, ମାମୁଁ ମାଇଁ ସବୁ ବନେଇବ, ତାଙ୍କ ବାଡ଼ିରୁ ବି ଧରି ପଳେଇ ଆସିବେ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଧା କେଜି କଲରା ରଖିଥିଲି ଆଉ ସେଇଟା ପାଚିଗଲା। ଦେଖନ୍ତୁ, ଗୋଟେ ଫୋପାଡ଼ି ଦେଲି। ଦେଖନ୍ତୁ, ଅଧା କେଜି ବାବା ରଖିକିନା ଯାଇଥିଲେ। ବହୁତ ମନ ଦୁଃଖ ଲାଗିଲା, କାହିଁକିନା ମୁଁ କଲରା ରଖିଥିଲି, ସଂକ୍ରାନ୍ତି ସୋମବାର ଥିଲା ବୋଲି ମୁଁ କରିନଥିଲି, ମାନେ ମନେ ପଡ଼ିଲାନି। ଅଧା କେଜି, ବହୁତ ମନ ଦୁଃଖ ହେଲା, ବହୁତ। କ'ଣ କରିବା? ଚାଲନ୍ତୁ ଏବେ ଯିବା ଫୁଲ ଗଛ ପାଖକୁ। ଦେଖନ୍ତୁ, ଏତେ ସୁନ୍ଦର ଫୁଲକୁ ମୁଁ ଆପଣମାନଙ୍କୁ ଫିର୍ ସେ ଦେଖେଇଦେଲି, ମୋତେ ବହୁତ ଭଲ ଲାଗିଲା। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା। ମୋ ଗୀତ କେମିତି ଲାଗିଲା ନିହାତି ଭାବରେ କହିବେ, କାହିଁକିନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଗୀତ ଗାଇଛି, ମାନେ ଏତେ ଟିକେ। ତ ସନ୍ଧ୍ୟାବେଳେ ସନ୍ଧ୍ୟା ଟିକେ ଆଳତି ଦେଖିଦିଅନ୍ତୁ। ସରି, ଇଏ ସନ୍ଧ୍ୟାବେଳେ ଦୀପ ମାନେ ସନ୍ଧ୍ୟା ଦିଆହେଇଛି, ତ ଜୁହାର କରିଦିଅନ୍ତୁ ଭଗବାନଙ୍କୁ।